ଭଦ୍ରକ ନେହେରୁ ଷ୍ଟାଡିୟମରେ ପହଞ୍ଚିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ବିକାଶର ସମୀକ୍ଷା କରିବା ପାଇଁ ନେହେରୁ ଷ୍ଟାଡିୟମରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ପହଞ୍ଚିଛନ୍ତି। ଆରଡ଼ି ଏବଂ ଅସୁରାଳି ପରେ ଏବେ ଭଦ୍ରକ ନେହେରୁ ଷ୍ଟାଡିୟମରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ପହଞ୍ଚିଛନ୍ତି, ଯାହାର ସିଧା ଚିତ୍ର ଦେଖୁଛନ୍ତି। ଲୋକଙ୍କ ପାଖକୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯାଉଛନ୍ତି ଲୋକଙ୍କ ସହିତ ମିଶିବା ପାଇଁ, ଲୋକଙ୍କ ସହିତ କଥା ହେବା ପାଇଁ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବର୍ତ୍ତମାନ ନେହେରୁ ଷ୍ଟାଡିୟମରେ ପହଞ୍ଚିଛନ୍ତି। ସେଠାରେ ମଧ୍ୟ ବିକାଶର ସମୀକ୍ଷା କରିବେ, ବିକାଶ କଥା ଆଲୋଚନା କରିବେ, ଆହୁରି କିଭଳି ଅଧିକ ବିକାଶ ହେବ ସେ ସମ୍ପର୍କରେ ଲୋକଙ୍କ ସହିତ କଥା ହେବେ 5ଟି ଅଧ୍ୟକ୍ଷ। ଭଦ୍ରକ ନେହେରୁ ଷ୍ଟାଡିୟମରେ ପହଞ୍ଚିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆଜି ଆରଡ଼ି ପ୍ରଥମେ ଯାଇଥିଲେ ଏବଂ ସେଠାରେ ଆଖଣ୍ଡଳମଣିଙ୍କ ଦର୍ଶନ କରିଥିଲେ ଏବଂ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପରବର୍ତ୍ତୀ ସମୟରେ ଅସୁରାଳିରେ ମଧ୍ୟ ପହଞ୍ଚିଥିଲେ ଏବଂ ସେଠାରେ ମଧ୍ୟ ଲୋକଙ୍କ ସହିତ କଥା ହୋଇଥିଲେ ଏବଂ ବିକାଶର କଥା କହିଥିଲେ, ବିକାଶର ବାର୍ତ୍ତା ବାଣ୍ଟିଥିଲେ। ଧାମନଗର ବ୍ଲକ ଅସୁରାଳି ମିନି ଷ୍ଟାଡିୟମରେ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ପହଞ୍ଚି ଲୋକଙ୍କ ସହିତ କଥା ହୋଇଥିଲେ। ଏବେ ନେହେରୁ ଷ୍ଟାଡିୟମରେ ପହଞ୍ଚିଛନ୍ତି। ଭଦ୍ରକର ନେହେରୁ ଷ୍ଟାଡିୟମରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ଲୋକମାନେ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ କିଭଳି ଭାବରେ ଫୁଲ ପକାଇ ସ୍ୱାଗତ କରୁଛନ୍ତି ସେ ଚିତ୍ର ମଧ୍ୟ ଦେଖୁଛନ୍ତି। 5ଟି ଅଧ୍ୟକ୍ଷ ମଧ୍ୟ ଲୋକଙ୍କ ପାଖରେ ଯାଇ ଲୋକଙ୍କ ସହିତ ମିଶୁଛନ୍ତି। ହଜାର ହଜାର ସଂଖ୍ୟାରେ ସାଧାରଣ ଜନତା, ମିଶନ ଶକ୍ତି ମା ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ମହିଳାମାନେ ଉପସ୍ଥିତ ଅଛନ୍ତି। 5ଟି ଅଧ୍ୟକ୍ଷଙ୍କୁ ସ୍ୱାଗତ କରୁଛନ୍ତି, ଫୁଲ ପକାଇ ସ୍ୱାଗତ କରୁଛନ୍ତି 5ଟି ଅଧ୍ୟକ୍ଷଙ୍କୁ, କାହିଁକିନା 5ଟି ଅଧ୍ୟକ୍ଷ ଆସିଛନ୍ତି ବିକାଶର ସମୀକ୍ଷା କରିବା ପାଇଁ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ବିକାଶ କିଭଳି ଅଧିକରୁ ଅଧିକ ହୋଇପାରିବ ସେ ସମ୍ପର୍କରେ ଲୋକଙ୍କ ସହିତ ଆଲୋଚନା କରିବା ପାଇଁ, ଲୋକଙ୍କୁ ବିକାଶର ବାର୍ତ୍ତା ଦେବା ପାଇଁ ଏବଂ ବିକାଶ କାର୍ଯ୍ୟରେ ସାମିଲ ହେବା ପାଇଁ ଲୋକଙ୍କୁ ଆହ୍ୱାନ କରିବା ପାଇଁ ମଧ୍ୟ ପହଞ୍ଚିଛନ୍ତି। ବର୍ତ୍ତମାନ ଇଏ ହେଉଛି ଭଦ୍ରକ ନେହେରୁ ଷ୍ଟାଡିୟମର ଚିତ୍ର, ଆପଣମାନେ ଦେଖୁଛନ୍ତି। ହଜାର ହଜାର ସଂଖ୍ୟାରେ ସାଧାରଣ ଜନତା ଉପସ୍ଥିତ ରହିଛନ୍ତି ଏବଂ 5ଟି ଅଧ୍ୟକ୍ଷଙ୍କୁ ସ୍ୱାଗତ କରୁଛନ୍ତି। ସାଧାରଣ ଜନତାମାନେ 5ଟି ଅଧ୍ୟକ୍ଷଙ୍କୁ ସ୍ୱାଗତ କରୁଛନ୍ତି। ନେହେରୁ ଷ୍ଟାଡିୟମରୁ ଏ ସିଧା ଚିତ୍ର। ତେବେ ବିକାଶର କାର୍ଯ୍ୟ କିଭଳି ଚାଲିଛି ତାର ସମୀକ୍ଷା କରିବା ପାଇଁ, ଅନୁଧ୍ୟାନ କରିବା ପାଇଁ 5ଟି ଅଧ୍ୟକ୍ଷ ଆଜି ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳ, ଆମେ ଯେମିତି ପ୍ରଥମେ ଦେଖିଥିଲେ ସକାଳେ ଆରଡ଼ି ଆଖଣ୍ଡଳମଣି ପୀଠରେ ବିକାଶ କାର୍ଯ୍ୟର ସମୀକ୍ଷା କରିଥିଲେ ଏବଂ ଲୋକଙ୍କୁ ସେଠି ସାଧାରଣ ସଭାରେ ମଧ୍ୟ ଉଦ୍ବୋଧନ ଦେଇଥିଲେ, ବିକାଶର କଥା କହିଥିଲେ, ବିକାଶର କାର୍ଯ୍ୟରେ ଭାଗିଦାରୀ ହେବା ପାଇଁ ଲୋକଙ୍କୁ ଆହ୍ୱାନ ଦେଇଥିଲେ। ଏବଂ ମୁଖ୍ୟମନ୍ତ୍ରୀ ସବୁବେଳେ ବିକାଶର କଥା କୁହନ୍ତି, ବିକାଶ କରିବା ପାଇଁ, ଏବଂ ଯେପର୍ଯ୍ୟନ୍ତ ଲୋକଙ୍କ ସମସ୍ୟା ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ କାମ ଜାରି ରହିବ, ବିକାଶର କାର୍ଯ୍ୟ ଜାରି ରହିବ। ଏକଥା ମୁଖ୍ୟମନ୍ତ୍ରୀ ସବୁବେଳେ ଆହ୍ୱାନ ଦେଇଛନ୍ତି। ବିକାଶ ପୁରୁଷ ସେ ଏବଂ ତାଙ୍କର ସାରଥୀ ସାଜିଛନ୍ତି କାର୍ତ୍ତିକ ପାଣ୍ଡିଆନ। କାର୍ତ୍ତିକ ପାଣ୍ଡିଆନ ନିଜେ ଗ୍ରାଉଣ୍ଡକୁ ଯାଇ ଲୋକଙ୍କ ସହିତ ମିଶି, ଲୋକଙ୍କ ସହିତ ଆଲୋଚନା କରି ବିକାଶର ଅନୁଧ୍ୟାନ କରୁଛନ୍ତି।